ନିଜ ପରିସ୍ରାରେ ଏଇ ଗୋଟିଏ ଜିନିଷ ପକାଇ ଦିଅନ୍ତୁ, ନିଜ ଭଲ ପାଉଥିବା ଝିଅ ଆପଣଙ୍କ ପାଇଁ ଦିବାନୀ ହୋଇଯିବ। ଫ୍ରେଣ୍ଡସ୍, ଆଜି ଆମେ ବଙ୍ଗାଳୀ ତନ୍ତ୍ର ବିଦ୍ୟାର ଏପରି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟ ମାତ୍ର 2 ଘଣ୍ଟା ଭିତରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମିକା ଆପଣଙ୍କ ଉପରେ ଯେତେ ବି ରାଗିଥାନ୍ତୁ, ଆପଣଙ୍କ ପ୍ରେମିକା ଆପଣଙ୍କ ଠାରୁ ଯେତେ ବି ଦୂରରେ ଥାନ୍ତୁ, କିମ୍ବା ଆପଣଙ୍କୁ ଫୋନ୍ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥାନ୍ତୁ, କିମ୍ବା ଆପଣଙ୍କୁ ସେ ଯେତେ ବି ଘୃଣା କରନ୍ତୁ ନା କାହିଁକି, ଏ ଉପାୟକୁ ଆପଣ କରିବା ପରେ ସେ ଆପଣଙ୍କୁ ପାଇବା ପାଇଁ ପାଗଳ ପ୍ରାୟ ହୋଇଯିବ। ଯେକୌଣସି ଝିଅ, ଯେକୌଣସି ନାରୀ କିମ୍ବା ରୁଷି ଚାଲି ଯାଇଥିବା ପ୍ରେମିକା ଅଥବା ସ୍ତ୍ରୀକୁ ଏ ଉପାୟ ତୀବ୍ର ଆକର୍ଷଣ କରିଥାଏ। ଫ୍ରେଣ୍ଡସ୍, ବଶୀକରଣ ପ୍ରୟୋଗ କରିବା ପାଇଁ ତନ୍ତ୍ରବିଦ୍ୟାରେ ଯେଉଁ ଦୁଇଟି ପ୍ରକ୍ରିୟା ଅଛି, ଅର୍ଥାତ୍ ମନ୍ତ୍ର ଓ ଯନ୍ତ୍ର ଭିତରୁ ଏ ଉପାୟଟି ଯନ୍ତ୍ର ଶ୍ରେଣୀରେ ଆସୁଥିଲେ ମଧ୍ୟ ଏ ଉପାୟ ସ୍ୱତନ୍ତ୍ର ଅଘୋରୀ ଶ୍ରେଣୀରେ ଅନ୍ତର୍ଗତ। ମାନେ ଏହା ବଶୀକରଣର ଗୋଟିଏ ଶକ୍ତିଶାଳୀ ଟୋଟକା। ଯଦି ଆପଣ ସଠିକ ବିଧିବିଧାନ ସହ ଏହି ଉପାୟଟିକୁ କରନ୍ତି, ତେବେ ଏହା 100% ଆକର୍ଷଣ କରିଥାଏ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଆମ ଦିବ୍ୟଜ୍ଞାନ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ରେଡ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟ କରିବା ପାଇଁ ପ୍ରଥମେ ଶନିବାର ଦିନ ଗୋଟେ ସଫା କାଚ ବଟଲଟିଏ ଆଣନ୍ତୁ। ତେବେ ତା ପୂର୍ବରୁ ଆପଣ ଶୁକ୍ରବାର ରାତି ଶୋଇବା ପୂର୍ବରୁ ପ୍ରଥମେ ଶୁଦ୍ଧପୂତ ହୋଇ ଗୋଟେ ଆସନ ଉପରେ ବସିଯାଆନ୍ତୁ ଏବଂ ଏହି ମନ୍ତ୍ରଟିକୁ ଓମ୍ କାମଦେବାୟ ବିଦ୍ମହେ ରତିପ୍ରିୟାୟ ଧୀମହି ତନୋ ଅନଙ୍ଗ ପ୍ରଚୋଦୟାତ୍, ଓମ୍ କାମଦେବାୟ ବିଦ୍ମହେ ରତିପ୍ରିୟାୟ ଧୀମହି ତନୋ ଅନଙ୍ଗ ପ୍ରଚୋଦୟାତ୍, ଏ ମନ୍ତ୍ରଟିକୁ ଅତି କମରେ 7 ଥର ଜପ କରି ଭଗବାନ କାମଦେବଙ୍କୁ ପ୍ରାର୍ଥନା କରନ୍ତୁ, ଯେପରି ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ହୋଇଯିବ। ଏହାପରେ ଆପଣ ଗୋଟେ ସଫା ଧଳା ରଙ୍ଗର କାଗଜ ଉପରେ କଳା ସାହି ମାଧ୍ୟମରେ ନିଜର ପ୍ରେମିକାର ନାମକୁ ଲେଖିଦିଅନ୍ତୁ। କାଗଜରେ ନାଁଟିକୁ ଲେଖି ସାରିବା ପରେ ସେ କାଗଜଟିକୁ ଗୋଟେ ରୂପା ଜରି ହେଉ କିମ୍ବା ରୂପା ଡଉରିଆରେ ପୁରାଇ ନିଜର ପ୍ରେମିକାର ନାମକୁ 7 ଥର ନେବା ପରେ ସେ ଡେଉଁରିଆଟିକୁ ନିଜ ତକିଆ ତଳେ ରଖିକି ଶୋଇଯାଆନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ରୂପାର ଜରି କିମ୍ବା ରୂପାର ଡେଉଁରିଆ ବଜାରରେ ଖୁବ୍ ଶସ୍ତାରେ ମିଳିଯିବ। ଆପଣ ଏତିକି କରିସାରିବା ପରେ ଶନିବାର ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣ ପରିସ୍ରା କରିବାକୁ ଉଠୁଛନ୍ତି, ଅର୍ଥାତ୍ ସକାଳର ପ୍ରଥମ ପରିସ୍ରାକୁ ସେ କାଚ ବୋଟଲରେ ପୁରାଇ ସେ ବୋଟଲଟିକୁ ଏବଂ ଡଉରିଆଟିକୁ ନିଜ ସାଙ୍ଗରେ ଧରି କୌଣସି ଗୋଟେ ନଦୀ କୂଳ ହେଉ କିମ୍ବା ପୋଖରୀ କୂଳ ପରି କୌଣସି ଜଳାଶୟ ନିକଟକୁ ଯାଆନ୍ତୁ। କୂଳରେ ପହଞ୍ଚି ସାରିବା ପରେ ସେ କୂଳରେ ଗୋଟେ ହାତର ଗାତ ଖୋଳି ସେ ଦୁଇଟି ଜିନିଷକୁ ପୋତି ଦିଅନ୍ତୁ। ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ସେହି କ୍ଷଣରୁ ଆପଣଙ୍କ ପ୍ରେମିକା ଉପରେ ଏହାର ପ୍ରଭାବ ପଡ଼ିବାକୁ ଆରମ୍ଭ ହୋଇଯିବ। ଏ ଉପାୟ କରିବାର 2 ଘଣ୍ଟା ଭିତରେ ହିଁ ଆପଣଙ୍କ ପ୍ରେମିକା ମନରେ ଆପଣଙ୍କ ପ୍ରତି ଉଚ୍ଚାଟନ ହେବା ଆରମ୍ଭ ହେବ। ଏ ଉପାୟ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଭଲ ପାଇବାକୁ ବାଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ପୁଅ ଝିଅ ଅର୍ଥାତ୍ ଯିଏ ଯାହା ପାଇଁ ଚାହିଁବ କରିପାରିବ, କିନ୍ତୁ କୌଣସି ଝିଅ କରିବାକୁ ଚାହୁଁଥିଲେ ଏହାର ବିଧିଟି ସମ୍ପୂର୍ଣ୍ଣ ଭାବରେ ଅଲଗା। ତେବେ ଏହାର ବିଧିବିଧାନ ଓ ନୀତି ନିୟମ ବିଷୟରେ ଜାଣିବା ପାଇଁ ଭିଡ଼ିଓର ଡିସ୍କ୍ରିପସନକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଫ୍ରେଣ୍ଡସ୍, ଏ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।